ସେଟା ଆପଣମାନେ ଜାଣିଥିବେ, ଆପଣ ଘରେ ରୋଷେଇ ବି ହେଉଛି, ଆପଣ ଘରେ ମଧ୍ୟ ତ ମଧ୍ୟ ଖାଉଛନ୍ତି। ତେଣୁ ଏ ସରକାର 6 ମାସ ଭିତରେ କ'ଣ କ'ଣ କରିଛନ୍ତି, ଲୋକଙ୍କ ପେଟକୁ ପୁରା ନାତ ମାରି ସାରିଲେଣି। ତ ନିଶ୍ଚୟ ଭାବରେ ଏ ବିକ୍ଷୋଭ କେବଳ ଲୋକମାନଙ୍କ ପାଇଁକି। ଲୋକମାନେ ବୁଝିସାରିଲେଣି ଆମେ କେତେ ବଡ଼ ଭୁଲ କରିଛୁ। ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 24 ବର୍ଷ ଶାସନ ରହିଲେ, ଲୋକମାନଙ୍କ ପାଖରେ ରହିଲେ, ଲୋକମାନଙ୍କୁ କେତେ ସୁବିଧା କରିଥିଲେ। ଏ 6 ମାସରେ ଏକ ରଙ୍ଗବୋଳା ସରକାର ବର୍ତ୍ତମାନ ଲୋକମାନଙ୍କୁ ମିଛ ପ୍ରତିଶ୍ରୁତି ଦେଉଛନ୍ତି ଏବଂ ଲୋକମାନଙ୍କୁ ସୁଭଦ୍ରା ଯୋଜନାରେ ଏ ଟଙ୍କା ଦେଇ ଋଣ କରି ବର୍ତ୍ତମାନ ଇଆଡ଼େ ଦରଦାମ ବୃଦ୍ଧି କରିସାରିଲେଣି। ଲୋକମାନଙ୍କର ନିହାତି ଆବଶ୍ୟକ ଜିନିଷ, ଯେଉଁଟାକି ଘରେ ରୋଷେଇ କରିବା ତେଲ ଲୁଣଠୁ ଆରମ୍ଭ କରି ପନିପରିବା ସଉଦା ସବୁ ବଢ଼ି ସାରିଲାଣି। ତେଣୁ ଏଇ ପ୍ରତିବାଦରେ ଆମେ ଆଜି ଲୋଲ ପିଏମ୍ ଛକରେ ବିଜୁ ଜନତା ଦଳ ତରଫରୁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଆମ ଦଳ ସଭାପତି ନବୀନ ପଟ୍ଟନାୟକ ଆହ୍ୱାନ କ୍ରମେ ଆଜି ଆମେ ଧାରଣା ଦେଇଛୁ। ଆମେ ଦାବି କରୁଛୁ ଏ ରାଜ୍ୟ ସରକାରଙ୍କୁ ଏବଂ କେନ୍ଦ୍ର ସରକାରଙ୍କୁ, ତମେ ଯାହା କରୁଛ କର, ଏ ଦରଦାମ ବୃଦ୍ଧି ତୁରନ୍ତ ପ୍ରତ୍ୟାହାର କର, ନହେଲେ ଆଗକୁ ବହୁତ ବଡ଼ ଆନ୍ଦୋଳନ ହେବ। ନିଶ୍ଚୟ ଭାବରେ ଆମେ ଆଶା ରଖୁଛୁ ଏ ଆନ୍ଦୋଳନ ନିଶ୍ଚୟ ସଫଳ ହେବ, ସରକାର ଆମ କଥା ମାନିଯିବେ।
ଶାସକ ଦଳ କହୁଛନ୍ତି 24 ବର୍ଷ ହେଲା ନିଜେ ବିଫଳ ଥିଲେ ଦର ନିୟନ୍ତ୍ରଣରେ, 6 ମାସ ହେଲା କେମିତି କହିବାକୁ ଅଧିକାର ଥିଲା?
ଶୁଣନ୍ତୁ, ଲୋକ କହିବା ଆଉ ଲୋକ ବୁଝିବା, ଲୋକ ଠିକ ବୁଝିସାରିଲେଣି ବିଫଳ ଥିଲେ ପୂର୍ବତନ ସରକାର ନା ନଥିଲେ। ଲୋକଙ୍କ ପାଖରେ ସରକାର ପହଞ୍ଚିଦେଲେ ଏବଂ ସରକାର ସଫଳ କାର୍ଯ୍ୟକ୍ରମ କରିଛନ୍ତି। ଓଡ଼ିଶା ଆଜି ଭାରତବର୍ଷରେ ନୁହଁ, ଓଡ଼ିଶା ଆଜି ପୃଥିବୀରେ ଆଜି ପ୍ରସିଦ୍ଧ ହୋଇଛନ୍ତି। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାକୁ କେଉଁ ମାନ୍ୟତା ଦେଇଥିଲେ? ବର୍ତ୍ତମାନ ଏ ସରକାର କେବଳ ଆସୁଛନ୍ତି, କଲର ଚେଞ୍ଜ କରୁଛନ୍ତି, ଅଫିସରେ ରଙ୍ଗ ବଦଳୁଛନ୍ତି। ଏବେ ଗୋଟେ ବସ୍ ଆଣିଛନ୍ତି, ସେ ବସ୍ରେ ମଧ୍ୟ କଲର ବୋଳି ଫଟୋ ମଧ୍ୟ ମାରିଛନ୍ତି, ଆପଣ ଦେଖିପାରୁଥିବେ। ଲୋକଙ୍କ କାମ ଲୋକ ଦେଖିବେ ଏବଂ ବୁଝିବେ। ନିଶ୍ଚୟ ଭାବରେ ଯଦି ଏବେ ଇଲେକ୍ସନ କରାଯାଏ, 147 ବିଧାନସଭା ଆସନରେ 147ଟା ବିଜେଡ଼ି ଏମଏଲଏ ମାନେ ଜିତିବେ। ଲୋକମାନେ ଅଲରେଡ଼ି ଅନୁତପ୍ତ କଲେଣି।
ଏଇ କ୍ରେଜ୍ ଆମେ ନବୀନ ପାଖରେ ଦେଖୁଛୁ।
ନିଶ୍ଚୟ ଭାବରେ ନବୀନ ପଟ୍ଟନାୟକ ବର୍ତ୍ତମାନ ସମସ୍ତେ ଦେଖନ୍ତୁ, ଯୋଉଠି ଯାଉଛନ୍ତି କ୍ରେଜ୍ ବର୍ତ୍ତମାନ ନବୀନ ପଟ୍ଟନାୟକ ପାଖରେ ଅଛି। ଲୋକମାନେ ନବୀନ ପଟ୍ଟନାୟକକୁ ନିଜର ମୁଖ୍ୟମନ୍ତ୍ରୀ ଭାବୁଛନ୍ତି ଏବଂ ଲୋକମାନଙ୍କର ଲୁହ ବର୍ତ୍ତମାନ ଏ ସରକାରରେ ପଡ଼ିବ। ଆଗାମୀ ଦିନ ନିଶ୍ଚୟ ଭାବରେ ଏ ସରକାର ହଟିବ ଏବଂ ଆମର ପୂର୍ବତନ ସରକାର ନିଶ୍ଚୟ ଆସିବ, ଆମେ ଆଶା ରଖିଛୁ।
ରସୁଣ ମାଳ ଆପଣ କାହିଁକି ପକେଇଛନ୍ତି?
ଆଜ୍ଞା, ରସୁଣ ପକେଇବାର କାରଣ ହେଉଛି ଲୋକମାନଙ୍କର ଯୋଉ ଦରଦାମ ବଢିଛି, ରସୁଣ 400 ପାର ହେଲାଣି, ଅବକା ବାର 400 ପାର।
ଥଣ୍ଡା ବି ଭଲ ହେଇଯିବ ଆପଣ।
ନିଶ୍ଚୟ ଭାବରେ ରସୁଣ ଖାଲି ଥଣ୍ଡା ଭଲ, ଟେନସନ ବଢ଼ିସାରିଲାଣି ଲୋକଙ୍କର। ବର୍ତ୍ତମାନ ଏ ଯୋଉ ରସୁଣ ଆବଶ୍ୟକ, ରସୁଣ ପ୍ରତ୍ୟେକ ଖାଦ୍ୟ ପଦାର୍ଥ ଆର ଆବଶ୍ୟକ। ତେଣୁ ରସୁଣ ରେଟ୍ ସବୁବେଳେ ହେଲାଣି, ଖାଲି ରସୁଣ ନୁହେଁ, ଆଳୁ, ପିଆଜ, ପନିପରିବା ସବୁ। ତେଣୁ ରସୁଣ ଆଜି ଆମେ ପକାଉଛୁ, ଏଇଥିପାଇଁ ବିକ୍ଷୋଭରେ ପ୍ରଦର୍ଶନ କରୁଛୁ ଯେ ସରକାରକୁ ଆମେ କହୁଛୁ ଏ ରସୁଣ ଖାଲି ନୁହଁ, ସବୁ ପନିପରିବା ରେଟ୍ କମାନ୍ତୁ, ଲୋକମାନଙ୍କୁ ଆଶ୍ୱସ୍ତ ଦିଅନ୍ତୁ। ଚାଷୀ ବା ଆତ୍ମହତ୍ୟା କଲେଣି, ଆପଣ ଜାଣନ୍ତି କି? ବର୍ତ୍ତମାନ ଚାଷ ବର୍ତ୍ତମାନ ଯୋଉ ବର୍ଷା ଯୋଉଭଳି ଭାବେ ହେଲା, ଅଦିନିଆ ବର୍ଷା, ଚାଷୀ କୋଉଭଳି ଭାବେ ଆତ୍ମହତ୍ୟା କଲେଣି ଆପଣମାନେ ତ ନିଶ୍ଚୟ ଦେଖୁଥିବେ। ଆଉ ତାକୁ ଯଦି ପଜିଟିଭ ଦେଖେଇବେ ଲୋକ ଦେଖିବେ, ନେଗେଟିଭ ଲୋକ ଦେଖିବେ କେମିତି?
ଆଜି ଆତ୍ମହତ୍ୟା କଲେ ଚାଷ ଜମିକି ପାଣି
ଯେ ହେଲା ଯେ ଲୋକ
ହେଲା, ଆପଣଙ୍କର ଏମଏସପି ହେଲା, ଆଉ କଣ ତାକୁ?
ନାଇଁ, ଚାଷୀମାନଙ୍କର ଦାବିଟା ସଦାବେଳେ ସରକାର ପୂରଣ କରିପାରି ନାହିଁ, କିନ୍ତୁ ଆଟଲିଷ୍ଟ ଯାଇକି ଲୋକମାନଙ୍କ ସମସ୍ୟା ବୁଝିବା କଥା, ଲୋକମାନଙ୍କ ପହଞ୍ଚିବା କଥା, ସେତିକି ଏ ସରକାର ପହଞ୍ଚି ପାରୁନାହିଁ।
ସରକାର ଗଲା ପରେ ମନେ ପଡ଼ିଲା।
ସରକାର ଗଲା, ସରକାର ମଧ୍ୟ ଯାଇନାହିଁ। ଲୋକମାନେ ଜାଣନ୍ତି ନବୀନ ପଟ୍ଟନାୟକ ସରକାର ଅଛି, ଲୋକ ନବୀନ ପଟ୍ଟନାୟକ ପାଖରେ ଅଛନ୍ତି।
ପରେ ରହିଯାଇଛ।
ଆପଣ ଆଜ୍ଞା ସ୍ୱତନ୍ତ୍ର ଭାବରେ କେତେ ଜଣ ଗଣମାଧ୍ୟମ ଏଇଟାକୁ ଆପଣମାନେ ତାକୁ ନେଗେଟିଭ ନେଉଛନ୍ତି, କିନ୍ତୁ ଲୋକଙ୍କ ପାଇଁ ଆପଣ ଚତୁସ୍ତମ୍ଭ ହେଇଛନ୍ତି। ଲୋକମାନଙ୍କର ଅସୁବିଧା ଲୋକଙ୍କ ପାଖରେ ପହଞ୍ଚାନ୍ତୁ, ଉପସ୍ଥାପନ କରନ୍ତୁ, ଲୋକଙ୍କ ସୁବିଧା ପାଇଁକି ଆପଣମାନେ ସାହାଯ୍ୟ କରନ୍ତୁ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।